ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବନଜା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ବନଜା କିଚେନ୍। ତ ଭିଡ଼ିଓଟିକୁ ପୁରା ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆଜି ଗୋଟେ କୋବି ଆଳୁର ଝୋଳ ବନାଉଛି ଓ ବି ବହୁତ କମ୍ ମସଲା ଦେଇକି। ତ କ'ଣ କରିବା, ଫାଷ୍ଟ ଗୋଟେ ମୁଁ କୋବି ନେଇଛି, ମିଡ଼ିୟମ୍ ସାଇଜ୍ର କୋବି, ତାକୁ ଭଲ ଭାବରେ କାଟି ଧୋଇ ରଖିଛି। ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ମୁଁ କାଟିକି ରଖିଛି। ତ ଫାଷ୍ଟ କ'ଣ କରିବା, ଗ୍ୟାସ୍ ଲଗେଇକି ଆମେ କଢ଼େଇ ବସେଇବା, ଅଳ୍ପ ତେଲ ଦେବା, ଆଳୁ କୋବିକୁ ଏଥିରେ ଆମେ ପକେଇବା। ତାପରେ ଆମେ କ'ଣ କରିବା, ଆକୁ ଟିକେ ଏପଟ ସେପଟ କରିକି ତାକୁ ଟିକେ କଭର କରିକି ଛାଡ଼ିଦେବା। ଟିକେ ସମୟ ପରେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ହଳଦୀ ଓ ଆବଶ୍ୟକ ଅନୁଯାୟୀ ଲୁଣ ଆମେ ଦେଇଦେବା। ତାପରେ ପୁଣି ଆମେ ତାକୁ କଭର କରିକି କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଆ ପାଇଁ ଆବଶ୍ୟକ ମସଲା ପାଇଁ ମୁଁ ଗୋଟେ ବଡ଼ ପିଆଜ ନେଇଛି, 4-5 କିଲୋ ରସୁଣ ଓ ସାମାନ୍ୟତମ ଅଦାକୁ ମୁଁ ଛେଚିକି ରଖିଛି, ଗୋଟେ ଟମାଟୋ ଆଉ ଜିରା ଏତିକି ନେଇଛି। ତାପରେ ଗ୍ୟାସରେ ଆମେ କଢ଼େଇ ବସେଇବା, ଅଳ୍ପ ତେଲ ଦେଇକି ପିଆଜ କଟାକୁ ପକେଇବା। ପିଆଜ ସାମାନ୍ୟ ପିଆଜ ଭାଜି ହେଇଗଲେ ତାପରେ ଆମେ ଏଥିରେ ଟମାଟୋ, କାଟିଥିବା ଟମାଟୋକୁ ଏଇ ମସଲାରେ ଆମେ ଦେବା। ଟମାଟୋ ଟିକେ ଭଲ ଭାବରେ ଏଥିରେ ମିଶିଗଲେ ଆମେ ସେଇଥିରେ ଅଦା ରସୁଣର ଯେଉଁ ଛେଚା ରଖିଛେ ତାକୁ ଏଥିରେ ପକେଇଦେବା। ଆଉ ଏଥିରେ ସାମାନ୍ୟ ହଳଦୀ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇବା। ମସଲାକୁ ଟିକେ ଭଲ ଭାବରେ କଷିଦେବା ଆଉ ଏଥିରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ମସଲାରୁ ଖୁବ୍ ଶୀଘ୍ର ସିଝିଯାଏ ମସଲା। ତାପରେ ଭାଜିକି ରଖିଥିବା ଆଳୁ କୋବିକୁ ଏଥିରେ ଦେଇଦେବା। ଭଲ ଭାବରେ ଟିକେ ଏପଟ ସେପଟ କରିବା, ଯେମିତି ମସଲାରେ କୋବି ଆଳୁ ମିଶିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ମସଲାରେ ମିଶି ଯାଇଛି କୋବି ଆଳୁ। ତାପରେ କ'ଣ କରିବା ନା, ଆମେ ଏଥିରେ ପାଣି ଦେଇଦେବା। ଆବଶ୍ୟକ ଗ୍ରେଭି ଆମେ ଯେତିକି ରଖିବା ସେଇ ଅନୁଯାୟୀ ପାଣି ଦେବା। କୋବି ଆଳୁ ଏଥିରେ ସିଝିଯିବ। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ ସେଇ ଅନୁଯାୟୀ ପାଣି ଦେବେ। ଏବେ ଦେଖନ୍ତୁ, ଆମର ସିଝିଗଲା ପରିବା। ତାପରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବେ। ପ୍ରସ୍ତୁତ ହେଇଗଲା କୋବି ଆଳୁର ଝୋଳ। ଦେଖନ୍ତୁ ତ, କମ୍ ମସଲାରେ କେତେ ଭଲ ଭାବରେ ହେଇଯାଇଛି, ଖୁବ୍ ସୁନ୍ଦର ବି ଦେଖାଯାଉଛି।